ଏଇ ସିଟ୍କୁ ଆସିବାର ବି ବହୁତ ଟାଇମ୍ ଲାଗିଗଲା।
ଖୁସିର କାରଣ କ'ଣ?
କାରଣ ହେଉଛି କି
ଆପଣ ଏ ସିନେମାର ଲିଡ୍ ହିରୋ ତ? ଲିଡ୍ ହିରୋ ତ?
ଏଇ ସିନେମାର ଲିଡ୍ ହିରୋ ହେଉଛି କଣ୍ଟେଣ୍ଟ।
ଆପଣ ଟିକେ ଜେନଜି କ୍ଲାସରେ ରହିଯାଇଛନ୍ତି ନା ସମସ୍ତଙ୍କ ପାଖକୁ ପହଞ୍ଚିଲେଣି? ଆପଣଙ୍କୁ ନେଇକି ପରିଚୟ ହେଉଛି ଗୋଟେ ଛୋଟ ପିଲାଟେ ଡିଆଇଡିର ମଞ୍ଚରେ ନାଚୁଛି।
ମୋତେ ଆକ୍ଚୁଆଲି ଡାନ୍ସ ଏତେ ପସନ୍ଦ ନୁହେଁ।
ଆପଣ ଓକିଲ ଜଣେ?
ହଁ।
ହଁ, ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ପଇସା ମିଳିଲା ନା ମିଳିଲାନି?
ଫିର୍ ମୁଁ ପଇସା କେଉଁଠୁ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ମିଳିବ? ମୁଁ ବ୍ୟାକଗ୍ରାଉଣ୍ଡ ବି କରିଛି, ମାନେ ଡାନ୍ସ ବ୍ୟାକଗ୍ରାଉଣ୍ଡ ଡାନ୍ସ କଲେ ବି ପଇସା ମିଳେ।
ହଁ,
ହଁ,
ମାନେ ବହୁତ ଜୀବନରେ ଅନୁଭବ ଛୋଟ ସମୟରେ ନେଇଯାଇଛି। ଇଣ୍ଡଷ୍ଟ୍ରିର ଲୋକମାନେ କହିଲେ ଇଏ କ'ଣ ହିରୋ ହବ?
କହିଲେ କି ଆଜିକାଲି କିଏ ବି ଉଠିକି ପଳେଇ ଆସୁଛନ୍ତି ହିରୋ ହେବା ପାଇଁ।
ଇନଷ୍ଟାଗ୍ରାମରେ ଆପଣଙ୍କ ବାୟୋ ହେଉଛି "an average guy with big dreams."
ନା ଭଲ ହାଇଟ୍ ଫାଇଟ୍ ଦେଇଥିଲେ ହେଲେ କ'ଣ ମିଲିଟାରୀ କି ଆର୍ମିରେ ଥାନ୍ତି, ଶଳା ସିଏ ବି ନାହିଁ।
ହଁ,
କ'ଣ ପଇସା ଫଇସା ଦେଇଥିଲେ ବିଜନେସ୍ ଫିଜନେସ୍ କରିଥାନ୍ତି, ଶଳା ସିଏ ବି ନାହିଁ।
ଶୋ ମାନଙ୍କୁ ବାଉନ୍ସର ନେଇକିରି ନ ଗଲେ ଜଣକୁ ବଡ଼ ଷ୍ଟାର କୁହାଯାଏ ନାହିଁ କି?
ହଁ।
ହଁ,
ହଁ,
ଶିବାନୀଙ୍କ ସହିତ ଆପଣ କୌଣସି ରିଲେସନ୍ ନାହିଁ ତ?
ନା।
କିଛି ଲୋକ କହୁଛନ୍ତି ଯେ ବରବଧୂ ବହୁତ ଭଲ କରୁ ବୋଲି ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ହିଁ କିଛି ଚାହୁଁନାହାନ୍ତି, ଏ କଥା ସତ ନା ମିଛ? ବର୍ଷା ପ୍ରିୟଦର୍ଶିନୀ, ଅର୍ଚ୍ଚିତା, ଅନୁ ଚୌଧୁରୀ, ରଚନା ବାନାର୍ଜୀ, କାହା ସହିତ ରୋମାନ୍ସ କରିବାର ଇଚ୍ଛା ଅଛି?
ତ ମତେ ଲାଗୁନି ଚାରି ଜଣ ଭିତରୁ କିଏ ବି ରାଜି ହେବେ। ମୁଁ